ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ସମୀର ଦାସଙ୍କ ଶକ୍ତି ପ୍ରଦର୍ଶନ। ନିମାପଡ଼ାର ବିଜେଡି ନେତା ସମୀର ଦାସ ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଟିକେଟ୍ ନ ପାଇବାରୁ ସମୀର ଶେଷରେ ବିଜେପିରେ ଯୋଗଦାନ କରିଛନ୍ତି। ଆଉ ବିଜେପିର ଯୋଗଦାନ ପରେ ନିମାପଡ଼ାରେ ସମୀର ଦାସଙ୍କର ଗୋଟିଏ ସଭା ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ନିମାପଡ଼ା ନଗର ବିଜେପିର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ, କର୍ମୀମାନେ ଥିଲେ। ଆଉ ସମୀର ସେଠାରେ ଯେଉଁଭଳି ଭାବରେ ନାରାବାଜି କରୁଛନ୍ତି ଏବଂ ବିଜେପି ପାଇଁ ଭୋଟ ମାଗୁଛନ୍ତି, ତାହା ଏବେ ନିମାପଡ଼ାରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ଆପଣଙ୍କୁ ସେହି ଭିଡ଼ିଓଟି ଦେଖାଇବାକୁ ଚାହିଁବି।
ବନ୍ଦେ ଭାରତ ମାତା କି, ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଯୁବ ମୋର୍ଚ୍ଚା ଜିନ୍ଦାବାଦ, ନିମାପଡ଼ା ଏନ୍ଏସି ଯୁବ ମୋର୍ଚ୍ଚା ଜିନ୍ଦାବାଦ। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସମୀର ଦାସ, ଯିଏକି କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଉଥିଲେ, ବେକରେ ଥିଲା ତାଙ୍କର ଗ୍ରୀନ୍ କଲର୍ର ଗାମୁଛା, ଗାମୁଛାର ରଙ୍ଗ ବଦଳି ଯାଇଛି, ଡ୍ରେସ୍ର ରଙ୍ଗ ବଦଳି ଯାଇଛି। ସମୀର ଦାସ ବି ଦଳ ବଦଳାଇ ଦେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଉ ନିମାପଡ଼ାରେ ଯେତେବେଳେ ତାଙ୍କର ଏଇ ସମ୍ବର୍ଦ୍ଧନା କରାଯାଇଛି, ଦଳକୁ ସ୍ୱାଗତ କରାଯାଇଛି ନିମାପଡ଼ାରେ, ଆଉ ସେତେବେଳେ ହଜାର ହଜାର କର୍ମୀଙ୍କ ସହିତ ସମୀର ଦାସ ଜିନ୍ଦାବାଦର ନାରା ପକାଉଛନ୍ତି, ମୋଦିଙ୍କର ନାରା ପକାଉଛନ୍ତି। ଆଉ ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ ଏବେ ସମୀର ଦାସ ଅଣ୍ଟା ଭିଡ଼ିଛନ୍ତି। ଆଉ ଏହି ସମୟରେ ଆପଣଙ୍କୁ କହି ରଖେ, ଯେତେବେଳେ ଏହି ସଭା ଆୟୋଜନ ହେଉଥିଲା, ଏହି ସଭାରେ ମଧ୍ୟ ଅନେକ ବିଜେପିର ନେତା ଥିଲେ ଏବଂ ସେଥିରେ ଯେ ବିଜେପିର ନିମାପଡ଼ା ପ୍ରାର୍ଥିନୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ଉପସ୍ଥିତ ଥିଲେ। ଆପଣଙ୍କର ମନେ ଥିବ, ସମୀର ଦାସ ଯେଉଁଦିନ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ସେଦିନ ଗୋଟିଏ କଥା କହିଥିଲେ ଯେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚୟ ହେବ, ଏହା ସହ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ଭଲ କରିବ ବିଜେପି। ପୁରୀର କିଛି ଆସନରେ ମଧ୍ୟ ସମୀର ଦାସଙ୍କ ଇମ୍ପାକ୍ଟ ପଡ଼ିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ଆଉ ସମୀର ଦାସ ଏବେ ନିମାପଡ଼ାରୁ ବିଜେଡ଼ି ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ସମୀର ଦାସଙ୍କର ଏବେ ନୂଆ ଗୋଟି ଚାଳନା ହୋଇଛି। ଆପଣଙ୍କୁ କହି ରଖେ, ଯେତେବେଳେ ନବୀନ ପଟ୍ଟନାୟକ ଟିକେଟ୍ ଘୋଷଣା କଲେ, ସେତେବେଳେ ସମୀର ଦାସଙ୍କର ଟିକେଟ୍ କଟିଗଲା ଏବଂ ତାଙ୍କ ଜାଗାରେ ନୂଆ ଚେହେରା ଭାବରେ ଦିଲ୍ଲୀପ ନାୟକଙ୍କୁ ଦଳ ସେଠି ମଇଦାନକୁ ଓହ୍ଲାଇଛି। କଂଗ୍ରେସରୁ ଲଢ଼ୁଛନ୍ତି ସୁର ରାଉତରାୟଙ୍କ ପୁଅ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ବିଜେପିରୁ ଲଢ଼ୁଛନ୍ତି ପ୍ରଭାତୀ ପରିଡ଼ା। ଏଇ ତିନି ଜଣଙ୍କ ଭିତରେ ଏବେ କଡ଼ା ଟକ୍କର ଦେଖିବାକୁ ମିଳିବ। କିନ୍ତୁ ସମୀରଙ୍କ ଏଣ୍ଟ୍ରି ଭାରତୀୟ ଜନତା ପାର୍ଟିରେ ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟିକୁ କେଉଁଠି ନା କେଉଁଠି ବଳ ଯୋଗାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଜୁନ୍ 4 ତାରିଖରେ ଫଳାଫଳ ଆସିବା ପରେ ଜଣାପଡ଼ିବ ସମୀର ରଞ୍ଜନ ଦାସଙ୍କ ସହଯୋଗରେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ଜିତୁଛି ନା ହାରୁଛି। ଆପଣଙ୍କୁ କହି ରଖେ ଯେ ନିମାପଡ଼ାରେ ଗତ 2009, 14 ଏବଂ 19 ନିର୍ବାଚନରେ ସମୀର ଦାସ ଲଗାତାର ଭାବରେ ବିଜୟୀ ହୋଇ ଆସୁଥିଲେ। ଆଉ ଏଥର ସମୀର ଦାସଙ୍କ ଟିକେଟ୍ କଟିବା ପରେ କିଏ ଜିତିବ, ତାକୁ ନେଇ ଏବେଠାରୁ ଆରମ୍ଭ ହୋଇଛି ଗୋଟି ଚାଳନା ଆଉ ଅଙ୍କ କଷା।
ବନ୍ଦେ ଭାରତ ମାତା କି, ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଯୁବ ମୋର୍ଚ୍ଚା ଜିନ୍ଦାବାଦ, ନିମାପଡ଼ା ଏନ୍ଏସି ଯୁବ ମୋର୍ଚ୍ଚା ଜିନ୍ଦାବାଦ। ଧନ୍ୟବାଦ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.